ବାଲେଶ୍ୱରରେ ନୂଆ ସମୀକରଣ, ଏ ପ୍ରସଙ୍ଗ ଉପରେ ନଜର ପକାଇବା। ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ଲେଖାଶ୍ରୀ ସାମନ୍ତସିଂହାର। ବାଲେଶ୍ୱର ଲୋକସଭା ପାଇଁ ତାଙ୍କ ନାଁ ଏବେ ଚର୍ଚ୍ଚାକୁ ଆସିଛି। ଏଯାଏଁ ବିଜେଡି ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ପୂର୍ବରୁ 20 ଲୋକସଭା ଆସନ ଘୋଷଣା ସରିଥିବା ବେଳେ ବାକି ରହିଛି କେବଳ ବାଲେଶ୍ୱର। ଲେଖାଶ୍ରୀଙ୍କୁ ଟିକେଟ୍ ଦେଇ 33% ମହିଳା ସଂରକ୍ଷଣକୁ ପୂରା କରିପାରେ ବିଜୁ ଜନତା ଦଳ। ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ବିଜେପିରୁ ଇସ୍ତଫା ଦେବା ପରେ ତାଙ୍କର ପରବର୍ତ୍ତୀ ଗତି କୁଆଡ଼େ ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ବିଜେପିରୁ ରଘୁନାଥ ମହାନ୍ତିଙ୍କ ଇସ୍ତଫା ପରେ ବାଲେଶ୍ୱର ରାଜନୀତିରେ ନୂଆ ମୋଡ଼ ଆସିଛି। ବିଜେଡିକୁ ଫେରିବାର ଯଥେଷ୍ଟ ସମ୍ଭାବନା ଅଛି। 5 ଥରର ଲଗାତାର ବିଧାୟକ ଥିଲେ। ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀରୁ 1990 ମସିହାରୁ 2014 ପର୍ଯ୍ୟନ୍ତ ବିଧାୟକ ରହିଥିଲେ। ଲେଖାଶ୍ରୀ ଏବଂ ରଘୁନାଥ ମହାନ୍ତିଙ୍କ ପଦ୍ମଦଳ ଛାଡ଼ିବା ପରେ ବିଜେପିକୁ ଏବେ ଜୋରଦାର ଝଟକା ଲାଗିଛି।
ଆଜି ସକାଳେ ରାଜ୍ୟ ସଭାପତିଙ୍କୁ ଇସ୍ତଫା ଦେଇ ଏବେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମିଶିଲି। କୌଣସି ଚେଞ୍ଜ କେବେ ସହଜ ନଥାଏ, କିନ୍ତୁ change is the only constant ଯେମିତି କୁହନ୍ତି, ନିରନ୍ତର ଜୀବନରେ ଅଦଳ ବଦଳ ହେଉଥିବ। ଆଗକୁ ଆମକୁ ଯିବା ପାଇଁ ବହୁତ ପରିବର୍ତ୍ତନର ସମ୍ମୁଖୀନ ହେଇକିରି ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଦୀର୍ଘ 10 ବର୍ଷ ଭାରତୀୟ ଜନତା ପାର୍ଟିକୁ ମୋର ସର୍ବସ୍ୱ, ଯାହା ମୋ ଦ୍ୱାରା ସମ୍ଭବ, ଯାହା ମୋର ବ୍ୟକ୍ତିତ୍ୱ ଯେତିକି ପରମିଟ୍ କରୁଥିଲା, ଯାହା ମୋର ସ୍ୱଭାବ ସେଇ ଅନୁସାରେ, ସେଇ ଅନୁପାତରେ ମୁଁ 100% ଭାରତୀୟ ଜନତା ପାର୍ଟିକୁ ଦେଇଛି। ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁକି ଯେଉଁ ମୋର ବୃହତ ଇଚ୍ଛା ଥିଲା, 10 ବର୍ଷ ପରେ ମଧ୍ୟ ମୁଁ ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟିରେ ସେ ଇଚ୍ଛା ମୋର ପୂରଣ ହେଇପାରୁନାହିଁ। ଦଳର ନେତୃତ୍ୱଙ୍କ ପାଖରେ ମୁଁ ଆସ୍ଥାଭାଜନ ହେଇପାରିଲି ନାହିଁ। ତାଙ୍କର କୌଣସି କାରଣରୁ ମୋ ଉପରେ ଭରସା ପାଇଲା ନାହିଁ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶ ଯାତ୍ରାରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଲି।
ତ ପୁଣି ଥରେ କହି ରଖୁଛୁ, ଲେଖାଶ୍ରୀ ସାମନ୍ତସିଂହାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। 10 ବର୍ଷ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରିଛନ୍ତି ଏବଂ ସେବା କରିବା ପରେ ସେ ଆସ୍ଥାଭାଜନ ହୋଇପାରିନାହାନ୍ତି ନେତୃତ୍ୱଙ୍କ ପାଖରେ, ସେଇଥିପାଇଁ ଦଳ ଛାଡ଼ିଥିଲେ ଏବଂ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ବିଧିବଦ୍ଧ ଭାବରେ। କିନ୍ତୁ ଚର୍ଚ୍ଚା ହେଉଛି ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ତାଙ୍କର ନାଁକୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇପାରେ, ମହିଳା ପ୍ରାର୍ଥୀ ଭାବରେ ମଧ୍ୟ ଘୋଷଣା କରିପାରନ୍ତି ଏବଂ 33% ସଂରକ୍ଷଣ କ୍ଷେତ୍ରରେ ଯେଉଁ 6ଟି ମହିଳା ଚେହେରା ସାମ୍ନାକୁ ଆସିଛନ୍ତି ସେ ମଧ୍ୟରେ ଆଉ ଗୋଟିଏ ବାକି ଅଛି ଚଳିତ ଥର। ଯଦି ତାହା ଘୋଷଣା ହୁଏ ତାହେଲେ 33% ମଧ୍ୟ ପୂରା ହୋଇପାରେ। ତେବେ ଯେମିତି କହି ରଖିଛୁ ଯେ ବାଲେଶ୍ୱର ପାଇଁ ସର୍ବାଧିକ ନାଁ ଚର୍ଚ୍ଚା ହେଉଛି, କିନ୍ତୁ ଆଉ ଗୋଟିଏ କଥା, ବିଜେପି ଶିବିରକୁ କେମିତି ଝଟକା ଲାଗିଛି। ପୂର୍ବତନ ମନ୍ତ୍ରୀ ଯେତେବେଳେ ରଘୁନାଥ ମହାନ୍ତି ମଧ୍ୟ ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି ଏବଂ କେଉଁଆଡ଼େ ଯିବେ ତାକୁ ନେଇ ଏବେ ଚର୍ଚ୍ଚା ଜୋର। ପ୍ରୀତିକାନ୍ତ ନାୟକ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି। ପ୍ରୀତିକାନ୍ତ, ଗୋଟେ ପଟେ ବିଜେପିକୁ ଯେଉଁଭଳି ଝଟକା ଲାଗିଛି ଲେଖାଶ୍ରୀଙ୍କ ଦଳ ତ୍ୟାଗ, ରଘୁନାଥ ମହାନ୍ତି ଗତକାଲି ଦଳ ଛାଡ଼ିଲେ ଏବଂ ବିଜୁ ଜନତା ଦଳରେ ସାମିଲ ହେବା ନେଇ ଏବେ ଚର୍ଚ୍ଚା ମଧ୍ୟ ସ୍ପଷ୍ଟ ହେଲାଣି। ଧୀରେ ଧୀରେ କେତେବେଳେ ବି ଦେଖିବାକୁ ମିଳିପାରେ କି ଏ ଚିତ୍ର। କିନ୍ତୁ ବାଲେଶ୍ୱର ଜିଲ୍ଲାର କଥା ଦେଖିବା, ରଘୁନାଥ ମହାନ୍ତି ଯେତେବେଳେ ଦଳ ଛାଡ଼ିବା, ଲେଖାଶ୍ରୀ ଦଳ ଛାଡ଼ିବା ଏବଂ ଲେଖାଶ୍ରୀଙ୍କୁ ବିଜୁ ଜନତା ଦଳ ମିଶିବା ପରେ ଟିକେଟ୍ ଦେବା ଲୋକସଭା କ୍ଷେତ୍ରରେ ଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏ ସମୀକରଣ ବାଲେଶ୍ୱରରେ କେମିତି ଦେଖୁଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ବାଲେଶ୍ୱର ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେଇଛି। ଅଲରେଡି ଲେଖାଶ୍ରୀ ବିଜେଡିରେ ସାମିଲ ହେଇସାରିଛନ୍ତି। ଲେଖାଶ୍ରୀ ସମ୍ଭବତଃ ବାଲେଶ୍ୱର ଲୋକସଭା ଆସନରୁ ଲଢିବେ। ଆଉ ବିଧିବଦ୍ଧ ଯାହା ଘୋଷଣାକୁ ଅପେକ୍ଷା କରାଯାଇଛି, ଯୋଉ ଚର୍ଚ୍ଚା ଚାଲୁଥିଲା ସେଇ ଦିଗକୁ କଥା ଯାଉଛି। ଅର୍ଥାତ୍ କୁହାଯାଉଥିଲା, କାରଣ ଯଦି ଆପଣ ଦେଖିବେ 3ଟି ବିଧାନସଭା ଆଉ ଲୋକସଭା ଆସନଟି ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହିଁ ବିଜେଡି। ଆଉ 7ଟି ଗତଥର ଲୋକସଭାରେ ମହିଳାଙ୍କୁ କ୍ୟାଣ୍ଡିଡେଟ କରିଥିଲା ବିଜେଡି, ଏଥର 6 ଜଣ ହେଇଛନ୍ତି, 6 ଜଣ ହେଇଛନ୍ତି। ଆଉ ବାଲେଶ୍ୱର ଲୋକସଭା ଆସନଟି ବାକି ରହିଛି ଘୋଷଣାକୁ। ତେଣୁ ସେ ଦୃଷ୍ଟିରୁ ଯେହେତୁ ଆଜି ଲେଖାଶ୍ରୀ ସାମନ୍ତସିଂହାର ବିଜେଡିରେ ମିଶିଛନ୍ତି, ଆଉ ଆଶା କରାଯାଉଛି ହୁଏତ ସେ ବାଲେଶ୍ୱର ଲୋକସଭାରୁ କ୍ୟାଣ୍ଡିଡେଟ ବିଜେଡିରୁ ହେଇପାରନ୍ତି। ଦ୍ୱିତୀୟ ପାର୍ଟି ରଘୁନାଥ ମହାନ୍ତି, ପୂର୍ବତନ ମନ୍ତ୍ରୀ, ସେ ଗତକାଲି ଭାରତୀୟ ଜନତା ପାର୍ଟି ଛାଡିଛନ୍ତି। ଭାରତୀୟ ଜନତା ପାର୍ଟି ଛାଡିବା ପରେ ବିଜେଡିରେ ସେ ଯଦି ସମ୍ଭାବନା ରହିଛି ବିଜେଡିରେ ସେ ଯୋଗ ଦେବା ନେଇ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେଡିରେ ଯୋଗ ଦେଇନାହାନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ 3ଟି ସିଟ୍ କଥା ଆମେ ଆଲୋଚନା କରୁଛନ୍ତି, ବିଧାନସଭାରେ, ଗୋଟେ ହଉଛି ଭୋଗରାଇ, ଆଉ ଗୋଟେ ହଉଛି ନୀଳଗିରି, ଆଉ ଗୋଟେ ହଉଛି ରେମୁଣା। ଏ ତିନୋଟି ସିଟରେ ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟ ଘୋଷଣା କରିନାହିଁ। ଅଲରେଡି ଯଦି ଆପଣ ଦେଖିବେ, ଯୋଉ ଆସନରୁ ଲଢି ଆସୁଥିଲେ ବସ୍ତା ଆସନଟି ସୁବାସିନ ଜେନାଙ୍କ ନାଁ ଘୋଷଣା କରିସାରିଛି ବିଜେଡି। ତେଣୁ ବସ୍ତା ଆସନରେ ଲଢୁଥିଲେ ରଘୁନାଥ ମହାନ୍ତି ଲଢି ଆସୁଥିଲେ। ଏବେ ଯଦି ଆପଣ ଦେଖିବେ ଭୋଗରାଇ ରହିଛି, ଭୋଗରାଇରେ ଅନନ୍ତ ଦାସ ସେଠି ଲଢି ଆସୁଥିଲେ ଆଉ ଜିତି ମଧ୍ୟ ଆସୁଥିଲେ। ଅନନ୍ତ ଦାସଙ୍କ ଅସୁସ୍ଥତା ଗୋଟେ କାରଣ ବୋଲି କୁହାଯାଉଛି, ହୁଏତ ତାଙ୍କୁ ଏଥର ଟିକେଟ ନ ମିଳିପାରେ, ଇଏ ଚର୍ଚ୍ଚା ମଧ୍ୟ ଚାଲିଛି। ଆଉ ଏ ପରିସ୍ଥିତିରେ ଦୁଇ ଜଣ ବାଲେଶ୍ୱର ଜିଲ୍ଲାର ରାଜନୀତିକୁ ପ୍ରଭାବିତ କଲା ଭଳିଆ ଦୁଇ ଜଣ ନେତା ଭାରତୀୟ ଜନତା ପାର୍ଟି ଛାଡିକି ଜଣିଏ ଆସିକି ବିଜେଡିରେ ମିଶି ସାରିଛନ୍ତି ଲେଖାଶ୍ରୀ, ଆଉ ଜଣେ ଭୋଟିଂ ଲିଷ୍ଟରେ ଅଛନ୍ତି ବୋଲି କହିପାରିବା, କାରଣ ସେ ଏବେ ସୁଦ୍ଧା ବିଜେଡିରେ ମିଶି ନାହାନ୍ତି। ରଘୁନାଥ ମହାନ୍ତି ଆପଣ ପୂର୍ବରୁ ମନ୍ତ୍ରୀ ଥିଲେ ବିଜେଡିରେ ଦୁଇଥର, ଯଦି ଆପଣ ଦେଖିବେ ବିଜେଡିର ତିନିଥର ଆଉ ଭାରତୀୟ ଜନତା ଦଳରୁ ଦୁଇଥର ଜିତିଥିଲେ। ତେଣୁ ଲଗାତାର ସେ ପାଞ୍ଚ ପାଞ୍ଚ ଥର ବିଧାୟକ, ଆଉ ଏବେ ବିଜେପି ଛାଡି ସାରିଛନ୍ତି। ବିଜେପି ଛାଡିଲା ପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି ତାଙ୍କର ପରବର୍ତ୍ତୀ ପଦକ୍ଷେପ କଣ ହବ। ପରବର୍ତ୍ତୀ ପଦକ୍ଷେପ କୁହାଯାଉଛି ସେ ବିଜେଡିରେ ଖୁବ ଶୀଘ୍ର ଯୋଗ ଦେବେ ବୋଲି, କିନ୍ତୁ ଯୋଗ ଦେଲା ପରେ ଯୋଉ ସମୀକରଣ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ତାଙ୍କୁ କୌଣସି ବିଧାନସଭାରେ ବିଜେଡି ସୁପ୍ରିମୋ ଲଢେଇବେ କି, ଆଉ ଯଦି ଲଢେଇବେ କୋଉ ଆସନଟି ରେ ସେ ଲଢିବେ, କାରଣ ସିଏ ବସ୍ତାରୁ ଲଢି ଆସୁଥିଲେ। କାରଣ ଲେଖାଶ୍ରୀଙ୍କ କଥା ଯଦି ଆପଣ ଦେଖିବେ, ଲେଖାଶ୍ରୀଙ୍କ କଥା ଆପାତତଃ ଗୋଟେ ଚୂଡାନ୍ତ ହେଇସାରିଛି ଯୋଉ ଇକ୍ୱେସନ। କାରଣ ଆପଣ ଦେଖିଲେ ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ଯେତେବେଳେ ଭୃଗୁ ବକ୍ସିପାତ୍ର ବିଜେପି ଛାଡିକି ଆସିକି ବିଜେଡିରେ ମିଶିଲେ, ଆଉ ତାର କିଛି ସମୟ ପରେ ତାଙ୍କ ନାଁ ଘୋଷଣା ହେଲା ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରର କ୍ୟାଣ୍ଡିଡେଟ ହିସାବରେ। କାରଣ ଯୋଉ ଗତ ଥର ସେ ସେଠୁ କ୍ୟାଣ୍ଡିଡେଟ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ, ଆଉ ସେ ପୁରାପୁରି ସେଠି ବିଜେଡିର ଚନ୍ଦ୍ରଶେଖର ସାହୁଙ୍କୁ କଣ୍ଟେଷ୍ଟ କରିଥିଲେ ଆଉ 94,000 ଭୋଟରେ ହାରିଥିଲେ। ଏବେ ସେ ବିଜେଡିର କ୍ୟାଣ୍ଡିଡେଟ। ଏବେ ସେଇ ଫର୍ମୁଲା ଏଠି ବାଲେଶ୍ୱରରେ ଆପଣେଇବ କି ବିଜେଡି? ଅର୍ଥାତ୍ ଲେଖାଶ୍ରୀ ହଉଛନ୍ତି ନୀଳଗିରିର ବୋହୂ, ଆଉ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଏଇ ଆସନଟି ଆସୁଛି, ଆଉ ସିଏ ଆଜି ବିଜେଡିରେ ମିଶିଛନ୍ତି। ଆପଣ ଜାଣିଛନ୍ତି ଲେଖାଶ୍ରୀ ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତ୍ରୀ ଥିଲେ ଆଉ ସବୁବେଳେ ମାନେ ସରକାରଙ୍କୁ ସମାଲୋଚନା କରୁଥିଲେ, କିନ୍ତୁ ସିଏ ଯେତେବେଳେ ଆସିକି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ତାଙ୍କର ଯୋଉ ପୋଟେନ୍ସିଆଲ ରହିଛି ସେ ପୋଟେନ୍ସିଆଲକୁ ବ୍ୟବହାର କରିବ କି?
ନିହାତି ଗୋଟେ ମହିଳା ଚେହେରା ଭାବରେ ମଧ୍ୟ ବିଜୁ ଜନତା ଦଳ ମଇଦାନକୁ ଉତାରି ପାରେ କି ଲେଖାଶ୍ରୀଙ୍କୁ ଗୋଟିଏ ମହିଳା ପ୍ରାର୍ଥୀ ଭାବରେ? ଯେମିତିକି ଅନେକ ଚର୍ଚ୍ଚା ହେଉଛି ଯେ ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଲେଖାଶ୍ରୀଙ୍କ ନାଁକୁ ଚୂଡ଼ାନ୍ତ ମୋହର ବାଜିପାରେ କି? ସୁପ୍ରିମୋ କେଉଁ ନିଷ୍ପତ୍ତି ନେବେ ତା ଉପରେ ନଜର ରହିବ। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ରହିଥିଲେ।